ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ନୀତିଶ। ଶୀଘ୍ର ଆରମ୍ଭ ହେବ ଏନଡିଏ ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣାକୁ ଅପେକ୍ଷା। ଆଜି ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। କାଲି ଶପଥ ନେଇପାରନ୍ତି ବିହାରର ନୂଆ ସିଏମ୍। ବିହାରରେ ନୀତିଶ ଯୁଗରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶୀଘ୍ର ଏନଡିଏ ବିଧାୟକ ଦଳ ବୈଠକ ମଧ୍ୟ ଆରମ୍ଭ ହେଉଛି। ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣାକୁ ଅପେକ୍ଷା ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ଖୁବ୍ ଶୀଘ୍ର ହେବ, ଆଉ କିଛି ସମୟ ଭିତରେ ଘୋଷଣା ହୋଇପାରେ ଯାହା କୁହାଯାଉଛି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ନୀତିଶ। ଆଉ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କୁ ନେଇକି ଏବେ ଆଲୋଚନା ଚାଲିଛି। ବିହାର ରାଜନୀତିରେ ଏବେ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଆମେ କହିପାରିବା। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଏହା ଉପରେ ବୈଠକ ମଧ୍ୟ ଘନ ଘନ ଚାଲିଛି। ସେପଟେ ସମ୍ରାଟ ଚୌଧୁରୀ ହୋଇପାରନ୍ତି ବିହାରର ନୂଆ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଘୋଷଣା ହୋଇପାରେ ସମ୍ରାଟଙ୍କ ନାମ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ ବୋଲି କୁହାଯାଉଛି। ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଶପଥ ଗ୍ରହଣ କରିବେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ବିଜେପି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ରାଜ୍ୟସଭାକୁ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିସାରିଥିବା ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏପଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହୁଛନ୍ତି ବିହାର ରାଜନୀତି ପାଇଁ। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କରି ନାଁ ଏବେ ଚର୍ଚ୍ଚା ଧରିଥିବା ବେଳେ ସମ୍ରାଟ ଚୌଧୁରୀଙ୍କ କଥା ମଧ୍ୟ କୁହାଯାଉଛି ଯେ ସେ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କେତେ ସମ୍ଭାବନା, ଯେହେତୁ ଏବେ ବୈଠକ ଚାଲିଛି?
ନମସ୍କାର। ବିହାରରେ ଗୋଟେ ଆପଣଙ୍କର ଟ୍ରାନଜିସନ ବର୍ତ୍ତମାନ ହବା ପାଇଁ ଯାଉଛି ଏବଂ ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ହବାର ଏବଂ ବହୁତ ଲୋକଙ୍କ ନାଁ ଆସୁଛି। ଯେମିତି ଆପଣ କହିଲେ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସବୁଠୁ ବଡ କଥା ହଉଛି ଯେ ନୀତିଶ କୁମାରଙ୍କର ଦୀର୍ଘ ଦିନର ଯୋଉ ରାଜନୀତି ବିହାରରେ, ତାର ବହୁତ ବଡ ଇମ୍ପାକ୍ଟ ଅଛି। ବିହାର ରାଜନୀତି ଆପଣ ଜାଣିଛନ୍ତି ଯେ ସାରା ଦେଶର ରାଜନୀତି ଉପରେ ମଧ୍ୟ ତାର ପ୍ରଭାବ ପଡିଥାଏ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ସେ ଯେତେବେଳେ କେନ୍ଦ୍ରକୁ ଯାଉଛନ୍ତି ରାଜ୍ୟସଭାକୁ, ତାଙ୍କର ଆଗାମୀ ଦିନରେ କଣ ରୋଲ ରହିବ ସେଇଟା ମଧ୍ୟ ଦେଖିବାର କଥା। ଏବଂ ବିହାର ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଟା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯଦି ହଉଛି ତାହେଲେ ନିଶ୍ଚିତ ଭାବରେ ବିହାରରେ ଯୋଉ ବିଗତ ଦିନ ମାନଙ୍କରେ ନୀତିଶ କୁମାର ଯୋଉ ବିକାଶ କରିଛନ୍ତି ତାର କଣ୍ଟିନ୍ୟୁଏସନ ରହିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ କେନ୍ଦ୍ର ଓ ରାଜ୍ୟର କୋଅର୍ଡିନେସନ ଆହୁରି ଭଲ ହେବ ଏବଂ ବିହାରର ବିକାଶ ଆଉ ଗୋଟେ ଦିଗକୁ ଯିବ, ଏଇଟା ତାର ସମ୍ଭାବନା ବେଶୀ ଅଛି। ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଚାର କରିବେ ତାହେଲେ ବିହାରରେ ବିଜେପି ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କର ସାରା ଭାରତ ବର୍ଷରେ ବିଜେପିର ଯୋଉ ଷ୍ଟ୍ରେନ୍ଥ ଅଛି ସେଟା ଆହୁରି ଏନହାନ୍ସ ହଉଛି ବୋଲି ସେଟା ଧରି ନେବା ପାଇଁ ହବ।
ଓକେ, କିନ୍ତୁ ଯେହେତୁ ଏବେ ବୈଠକ ଚାଲିଛି, ଆଲୋଚନା ଚାଲିଛି, ତାରି ଭିତରେ ଯୋଉ ନାଁ ଆମେ କହିଲେ ଯେ ସମ୍ରାଟ ଚୌଧୁରୀ ଯିଏ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ସେ ରେସ୍ରେ ରହିଛନ୍ତି ଆଗରେ, ଏହା ସହିତ ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି କୁହାଯାଉଛି, ତା ଭିତରେ କିନ୍ତୁ ଆଉ କିଛି ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମୁଁ ସେଟା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ କଥା ମଧ୍ୟ କୁହାଯାଉଛି, ସେ ଚର୍ଚ୍ଚାରେ ଅଛନ୍ତି। ସାଂସଦ ସଞ୍ଜୟ ଜୟସ୍ୱାଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଏମାନଙ୍କ ନାଁରେ କିଛି ମୋହର ବାଜିପାରେ, ସମ୍ଭାବନା ସେଭଳି କିଛି ରହୁଛି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମେ ଦେଖି ଆସିଛେ ଏଇଟା ଗୋଟେ ବହୁତ କାର୍ଯ୍ୟକର୍ତ୍ତାଙ୍କର ପାର୍ଟି, ତାଙ୍କର କ୍ୟାଡର ବେସ୍ ଅର୍ଗାନାଇଜେସନ। ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି ତାଙ୍କର ଗୋଟେ ସରକାରର ଗୋଟେ ତାଙ୍କର କାର୍ଯ୍ୟ ପ୍ରଣାଳୀର ଗୋଟେ ଷ୍ଟାଇଲ ଅଛି। ଜଣେ ଲୋକ ସରକାର ଚଲାନ୍ତିନି, ନେତୃତ୍ୱ ଥାଇପାରେ କିନ୍ତୁ ତାଙ୍କ ପାର୍ଟିରେ ସମସ୍ତଙ୍କର ବହୁତ ବଡ ଭୂମିକା ରହିଥାଏ। ତେଣୁ କାହାକୁ ସେମାନେ ଘୋଷଣା କରୁଛନ୍ତି ତାଙ୍କର ଯୋଉ ବିଧାୟକ ଦଳର ବୈଠକ, ସେଥିରେ ତାଙ୍କର ପାର୍ଲାମେଣ୍ଟାରୀ ଯୋଉ ବୈଠକ ଅଛି ସେ ବୈଠକରେ ଆନୁଷ୍ଠାନିକ ଭାବରେ ଘୋଷଣା କଲେ ଆମେ ଜାଣିପାରିବା। ବର୍ତ୍ତମାନ ଅଳ୍ପ ସମୟର ଅପେକ୍ଷା, ତେଣୁ କୌଣସି ଜଣଙ୍କ ନାଁ ସ୍ପେକୁଲେସନ କରିବାଟା ଠିକ ନୁହେଁ। ଯେମିତି ଆପଣ କହିଲେ ସମ୍ରାଟ ଚୌଧୁରୀଙ୍କର ନାଁ ନିଶ୍ଚିତ ଭାବରେ ଚାଲିଛି, ବହୁତ ଲୋକଙ୍କ ନାଁ ଚାଲିଛି, ତେଣୁ ଆମେ ଅପେକ୍ଷା କରିବା।
କାହା ନାଁରେ ମୋହର ମାନେ
ଠିକ ଅଛି, କିନ୍ତୁ ଗୋଟେ ସର୍ବସମ୍ମତି କ୍ରମେ ନିର୍ବାଚିତ ହେବେ, ଯିଏ ବି ନେତା ହେବେ ଗୋଟେ ସର୍ବସମ୍ମତି କ୍ରମେ ହିଁ ତାଙ୍କର ନାଁକୁ ନିଆଯିବ ଆଉ ବୈଠକରେ ଏ ନେଇ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଆମେ ଆଶା କରିବା କି? କାହିଁକି ନା ଏଥିରେ ପର୍ଯ୍ୟବେକ୍ଷକ ଭାବରେ ଯିଏ ଯୋଗ ଦେଇଛନ୍ତି ଆଉ ବୈଠକକୁ ମଧ୍ୟ ସେ ପରିଚାଳନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ସେ ଉପସ୍ଥିତ ରହିଛନ୍ତି। ତେଣୁ ଆମେ ଆଶା କରିବା ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେବ।
ନିଶ୍ଚିତ ଭାବରେ ଆପଣ ତାଙ୍କର ଯେତେବେଳେ ନେତା ନିର୍ବାଚିତ କରିବା ପାଇଁ ଯାଆନ୍ତି, ସେଇ ତା ପୂର୍ବରୁ ତାଙ୍କର ବହୁତ ଗୁଡାଏ ବିଚାର ଆଲୋଚନା ହେଇଥାଏ ଏବଂ ବିଭିନ୍ନ ପ୍ରକାର ଫିଡବ୍ୟାକ୍ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସେମାନେ ନେଇଥାନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଲାଏନ୍ସ ପାର୍ଟନରକୁ ମଧ୍ୟ କନଫିଡେନ୍ସରେ ତାଙ୍କୁ ନେବାର ଅଛି। ତେଣୁ ଏଇ ପ୍ରକ୍ରିୟା ମତେ ଲାଗୁଛି ଆଗରୁ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ହେଇସାରିଥିବ ଏବଂ କେବଳ ଔପଚାରିକତା ଦୃଷ୍ଟିରୁ ନାଁ ଘୋଷଣା ବାକି ଥିବ।
ସମ୍ରାଟ ଚୌଧୁରୀଙ୍କ ନାଁ ଆମେ କହୁଛନ୍ତି, ଯେତେବେଳେ ସେ ଉପମୁଖ୍ୟମନ୍ତ୍ରୀ ରହିଥିଲେ, ନୀତିଶ ବର୍ତ୍ତମାନ ଇସ୍ତଫା ଦେଉଛନ୍ତି ଆଉ କୁହାଯାଉଛି, ଏ ଚର୍ଚ୍ଚା ହେଉଛି ଯେ ନୀତିଶ ହିଁ ତାଙ୍କ ନାଁକୁ ପ୍ରସ୍ତାବ ଦେଇଛନ୍ତି। ଏ ବୈଠକରେ ଯାହା ଆଲୋଚନା କରାଯାଉଛି, ତାଙ୍କ ନାଁକୁ ନୀତିଶ ହିଁ ପ୍ରସ୍ତାବ ଦେଇଛନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଯେପର୍ଯ୍ୟନ୍ତ ଖୋଲାଖୋଲି ଭାବରେ ସାମ୍ନାରେ ଆସିକି ନ କହିଛନ୍ତି, ସେ ପର୍ଯ୍ୟନ୍ତ କେବଳ ଏଇଟା ଗୋଟେ ଅଟକଳ ବୋଲି କୁହାଯାଇପାରେ। ତେଣୁ ଯେହେତୁ ବେଶୀ ସମୟର ପ୍ରତୀକ୍ଷା କରିବା ପାଇଁ ପଡିବ ନାହିଁ, ତେଣୁ ଆମେ ଆଶା କରିବା ଯେ କାହାର ନାଁ ମାନେ ତାଙ୍କର ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯୋଉ ମିଳିତ ଭାବରେ ସେମାନେ ଘୋଷଣା କରିବେ, ତେଣୁ ତା ଉପରେ ହିଁ ଆମର ନଜର ରଖିବାର ଅଛି।
ଠିକ ଅଛି, କିନ୍ତୁ ଏ ନୀତିଶଙ୍କ ଇସ୍ତଫା ପରେ ଇଏ ଗୋଟେ କଥା ସ୍ପଷ୍ଟ ଯେ ଭାଜପାରୁ ଯିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଜେଡିୟୁରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଇଏ ଯୋଉ ଚର୍ଚ୍ଚା ହେଉଛି ଗୋଟେ ସ୍ପଷ୍ଟ ବୋଲି ଆମେ କହିପାରିବା କି?
ହଁ, ଆପାତତଃ ଯଦି ଆପଣ ବିଭିନ୍ନ ରାଜ୍ୟରେ ତାଙ୍କର ଯୋଉଭଳି ଭାବରେ ଏକ୍ସପେରିମେଣ୍ଟ ଆମେ ଦେଖି ଆସିଛେ, ମାନେ ମହାରାଷ୍ଟ୍ର କୁହନ୍ତୁ କି ଆଉ ବି ଜାଗା କୁହନ୍ତୁ, ଯୋଉଠି ତାଙ୍କର ଏଇ ଯୋଉ ମିଳିତ ସରକାର ଅଛି, ସେଇ ଜାଗାରେ ଏଭଳିଆ ଖାଲି ଏକ୍ସପେରିମେଣ୍ଟ ଦେଖିନୁ, ପୁରା ଖାଲି ଭାରତୀୟ ଜନତା ପାର୍ଟିର ସରକାରରେ ମଧ୍ୟ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଆମେ ଦେଖିଛେ, ଯେମିତି ଆମ ଓଡିଶାରେ ମଧ୍ୟ ଆମେ ଦେଖିଛେ। ତେଣୁ ସମ୍ଭାବନା ନିଶ୍ଚିତ ଭାବରେ ରହିଛି ଡିସେଣ୍ଟ୍ରାଲାଇଜ କରିବା ପାଇଁ ପାୱାରର। ବିଜେପିର ମାନେ ଗୋଟେ ଏକ୍ସପେରିମେଣ୍ଟ ଆମେ ଦେଖି ଆସିଛେ, ତେଣୁ ମାନେ ଆଶା କରିବା ଯେ ସେଭଳି ଏଠି ମଧ୍ୟ ହବାର ସମ୍ଭାବନା ବହୁତ ରହିଛି।
ଠିକ ଅଛି, କିନ୍ତୁ ନୀତିଶ କୁମାରଙ୍କର ପ୍ରଥମ ବିବୃତ୍ତି ହେଉଛି ଯେ ସେ ନୂତନ ସରକାରକୁ ତାଙ୍କର ପୂର୍ଣ୍ଣ ସମର୍ଥନ ରଖିବେ ଏବଂ ମାର୍ଗଦର୍ଶନ ମଧ୍ୟ ପ୍ରଦାନ କରିବେ ବୋଲି ସେ ପୂର୍ବରୁ ମଧ୍ୟ କହିସାରିଛନ୍ତି। ଯେହେତୁ ବେଶ ଅଭିଜ୍ଞତା ତାଙ୍କ ପାଖରେ ରହିଛି, ଦୀର୍ଘ ସମୟ ଧରି ସେ ମଧ୍ୟ ସରକାରରେ ରହିଥିଲେ, ଶାସନ ମଧ୍ୟ କରିଛନ୍ତି ଏବଂ ବିହାରର ରାଜନୀତିକୁ ଖୁବ୍ ଭଲ ଭାବରେ ସେ ଖୁବ୍ ନିକଟରୁ ବୁଝିଛନ୍ତି। ତେଣୁ ବିହାର ଲୋକଙ୍କ ପାଇଁ ବହୁତ କିଛି ସେ କରିଛନ୍ତି ମଧ୍ୟ ଆମେ ଯଦି କହିବା, ସେଇ ସମୟ ଭିତରେ ଯେଉଁ ଭରସା ତାଙ୍କ ଉପରେ ଜନତା ଦେଖାଇଥିଲେ। ତେଣୁ ନୂଆ ସରକାର ଏହା ଆଗକୁ ମଧ୍ୟ ଜାରି ରଖିବ, ଏ କଥାକୁ ସେ ଲୋକଙ୍କ ସାମ୍ନାରେ ରଖିଛନ୍ତି ଆଉ ତାଙ୍କର ଶେଷ ବିବୃତ୍ତିରେ ଏ କଥା କହିଛନ୍ତି, ଯେତେବେଳେ ସେ ଆମେ ତାଙ୍କର ଶେଷ ବିବୃତ୍ତି ଶୁଣୁଥିଲେ ଏ ଇସ୍ତଫା ପୂର୍ବରୁ। ଏବଂ ସମ୍ରାଟ ଚୌଧୁରୀଙ୍କ କଥା ମଧ୍ୟ।
ମାନେ ନୀତିଶ କୁମାର ଆପଣ ଜାଣିଛନ୍ତି ଯେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ ସେଠି ରହିଛନ୍ତି ଏବଂ ତାଙ୍କୁ ବିହାରରେ ସୁଶାସନ ବାବୁ ହିସାବରେ ମଧ୍ୟ ଗୋଟେ ପରିଚୟ ମିଳିଛି। ଲୋକ ତାଙ୍କୁ ସୁଶାସନ ବାବୁ ବୋଲି କହନ୍ତି। ଗୋଟେ ବ୍ୟାକୱାର୍ଡ ମାନେ ପଛୁଆ ରାଜ୍ୟ ର ଇମେଜରୁ ମାନେ ଡେଭଲପମେଣ୍ଟରେ କୁହନ୍ତୁ, ସେ ବହୁତ ଆଗକୁ ନେଇଛନ୍ତି। ତେଣୁ ସେଇ ହିସାବରେ ଯେତେବେଳେ ସେ ରାଜ୍ୟସଭା କୁ ଯାଇଛନ୍ତି ବର୍ତ୍ତମାନ, ସେଠି ତାଙ୍କର କଣ ରୋଲ ରହିବ ଏବଂ ଆଗରୁ ଆପଣ ଜାଣିଛନ୍ତି ସେ ନିଜେ ମଧ୍ୟ କହିଛନ୍ତି, ଯେମିତି ଆପଣ କହିଲେ, ଏବଂ।